ସମୟ ହିଁ ଦେଖେଇଦେଲା ସମସ୍ତଙ୍କ ଅସଲି ଚେହେରା। ନଚେତ୍ ମୁଁ ତ ସମସ୍ତଙ୍କୁ ନିଜର ବୋଲି ଭାବୁଥିଲି। ଯିଏ ରାଗିଥିବ କିମ୍ବା ଅଭିମାନ କରିଥିବ, ତାକୁ ବୁଝେଇଲେ ସିଏ ହୁଏତ ବୁଝିଯିବ, କିନ୍ତୁ ଯିଏ ବଦଳି ଯାଇଛି ତାକୁ ବୁଝେଇ ହିଁ ହେବନି। ନିଜ ବିରୁଦ୍ଧର କଥାଗୁଡ଼ିକ ସବୁବେଳେ ନୀରବତାର ସହ ଶୁଣନ୍ତୁ। ଜବାବ ଦେବାର କାମଟି ସମୟ କରିଦେବ। ମୁଁ କେତେ ଭଲ କେତେ ଖରାପ ସେଇ କଥା ତ କହିପାରିବିନି, ଖାଲି ଏତିକି କହିବି, ଯାହାର ସ୍ୱାର୍ଥ ପୂରଣ କରିଛି ତା ପାଇଁ ଭଲ, ଯାହାର ସ୍ୱାର୍ଥ ପୂରଣ ନ କରିଛି ତା ପାଇଁ ମୁଁ ଖରାପ। ଯେଉଁ ବ୍ୟକ୍ତିଠାରେ ତୁମ ପାଇଁ ସମ୍ମାନ ଓ ଭଲ ପାଇବା ନାହିଁ, ତା ସହିତ ଛିଡ଼ା ହେବା ଠାରୁ ଏକା ଛିଡ଼ା ହେବା ଭଲ। ଯାହାକୁ ଆମ ହୃଦୟ ପସନ୍ଦ କରିଥାଏ, ତାକୁ ଆମେ ଯେତେ ଦେଖିଲେ ବି ଆହୁରି ଦେଖିବାକୁ ମନ ହୁଏ। କାହାକୁ ଭଲ ପାଇଯିବା କେବଳ ପ୍ରେମ ନୁହେଁ, ତାକୁ ସବୁଦିନ ହୃଦୟରେ ସାଇତି ରଖିବା ହେଉଛି ପ୍ରକୃତ ପ୍ରେମ। କିଛି ଲୋକ ନିଜକୁ ନେଇ ଅହଙ୍କାର କରନ୍ତି, ନିଜକୁ ବଡ଼ ଭାବନ୍ତି, କିନ୍ତୁ ସେମାନେ ହୁଏତ ଜାଣନ୍ତି ନାହିଁ ଫୁଲର ସୌରଭ ଆଉ ମଣିଷର ଗର୍ବ ବେଶୀ ଦିନ ରହେ ନାହିଁ। ଗୋଟିଏ ଶାନ୍ତ ଓ ସରଳ ମଣିଷକୁ ଯେତେ ଅପମାନ ଓ ଅସମ୍ମାନ ଦେଲେ ମଧ୍ୟ ସେ ସବୁ କିଛି ହସି ହସି ସହିଯାଏ, କାହିଁକି ନା ସେ ଜାଣିଥାଏ ସୁନାକୁ ଯେତେ ଖଣ୍ଡ କଲେ ମଧ୍ୟ ବଜାରରେ ତାର ଦାମ କେବେ କମିନଥାଏ। ଗୋଟିଏ କଥା ମନେ ରଖିଥିବ, ଯଦି ତୁମେ ସତ୍ୟରେ ଅଛ ତେବେ ଭଗବାନ ତୁମ ସହିତ ଅଛନ୍ତି। ଯଦି ଭଗବାନ ତୁମ ସହିତ ଅଛନ୍ତି ତେବେ ଏ ଦୁନିଆ ତୁମର କିଛି ବିଗାଡ଼ି ପାରିବ ନାହିଁ। ଛାତକୁ ଚଢ଼ିଗଲା ପରେ ସିଢ଼ିକି ଭୁଲି ଯାଇଥିବା ଲୋକମାନେ ହିଁ ସ୍ୱାର୍ଥପର ହୋଇଥାନ୍ତି। ଉପକାର ଛୋଟ ହେଉ ବା ବଡ଼, ଉପକାର କରିଥିବା ଲୋକଙ୍କୁ ଜୀବନ କାଳ ମଧ୍ୟରେ ଭୁଲିବା ଉଚିତ ନୁହେଁ। ମଣିଷ ଦୁଇଟି ଜିନିଷ କେବେ ଭୁଲିବ ନାହିଁ, ବାହାର ଲୋକଠୁ ମିଳିଥିବା ସମ୍ମାନ ଓ ନିଜ ଲୋକଠୁ ମିଳିଥିବା ଅପମାନ। ଜୀବନରେ ଏମିତି ଲୋକଙ୍କ ସହ ସମ୍ପର୍କ ରଖ ଯିଏକି ତୁମ ସାଥିରେ ଦର୍ପଣ ଓ ଛାଇ ଭଳି ରହିବ, କାରଣ ଦର୍ପଣ କେବେ ମିଛ କୁହେନି କି ଛାଇ କେବେ ଛାଡ଼ିକି ଯାଏନି। ମନେ ରଖନ୍ତୁ, ପୁରୁଣା ବନ୍ଧୁ ସୁନା, ହେଲେ ନୂଆ ବନ୍ଧୁ ହୀରା। ତେଣୁ ହୀରାକୁ ପାଇଲା ପରେ ସୁନାକୁ ଅଣଦେଖା କରିବେ ନାହିଁ, କାରଣ ହୀରାକୁ ରଖିବା ପାଇଁ ସୁନାର ଫ୍ରେମ୍ ହିଁ ତିଆରି କରିବାକୁ ପଡ଼ିଥାଏ। ମଣିଷ ମଧ୍ୟରେ ପରିବର୍ତ୍ତନ ସେତେବେଳେ ହୋଇଥାଏ ଯେତେବେଳେ ତାକୁ ଶାରୀରିକ ଆଘାତ ଅପେକ୍ଷା ମାନସିକ ଆଘାତ ବେଶୀ କଷ୍ଟ ଦେଇଥାଏ। ମଣିଷ ନିଜର ବ୍ୟବହାର ଓ ସଂସ୍କାର ପାଇଁ ହିଁ ବଡ଼ ହୋଇଥାଏ। ପଇସା ତ ଭିକାରୀ ବି ରୋଜଗାର କରୁଛି। ସବୁବେଳେ ସମସ୍ତଙ୍କୁ ସମ୍ମାନ ଦିଅ ଏବଂ ସମସ୍ତଙ୍କ ହୃଦୟରେ ରହିବା ପାଇଁ ଚେଷ୍ଟା କର। କାହା ସହ ଯୁକ୍ତିତର୍କ କରନ୍ତୁ ନାହିଁ, ବାସ୍ ଏତିକି କୁହନ୍ତୁ, ତୁମେ ଠିକ୍, ମୁଁ ଭୁଲ, କଥା ଶେଷ।